ଜଗନ୍ନାଥ। ସ୍ମାଇଲ୍ ଫ୍ୟାମିଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଆମେ ଆଲୋଚନା କରିବା ପାଇଁ ଯାଉଛେ କି ଆପଣମାନଙ୍କର ମଧ୍ୟ ବହୁତ କମେଣ୍ଟ ହ୍ୱାଟ୍ସଆପ୍ ମଝିରେ ମଝିରେ ଆସିଥାଏ କି ସାର୍, ଜୀବନରେ ଆମର ଦୁଃଖ ଆସୁଛି ଏବଂ କ'ଣ ଆମେ କଲେ ସୁଖ ପାଇବା। ଏ ତ ଗୋଟେ ଜିନିଷ। କିନ୍ତୁ ଆଜି ଆପଣମାନେ ଯେମିତି ଜାଣନ୍ତି କି କାଲି ଆପଣମାନେ ଗୋଟେ ଦୁଃଖ ଖବର ଶୁଣିଥିବେ କି ଜଣେ ଫିଲ୍ମ ଷ୍ଟାର ସୁଶାନ୍ତ ସିଂହ ରାଜପୁତ, ଯିଏକି ମୃତ୍ୟୁବରଣ କରିଛନ୍ତି। ତ ବହୁତ କିଛି ଭିଡ଼ିଓ, ବହୁତ କିଛି ଟିଭି ମିଡ଼ିଆରେ ଆପଣମାନେ ଅଲରେଡ଼ି ଦେଖି ସାରିବେଣି କ'ଣ ପାଇଁ ସେ ମୃତ୍ୟୁବରଣ କଲେ। ବହୁତ ଲୋକଙ୍କ ମନରେ ବହୁତ କିଛି ଆଶା ଆକାଂକ୍ଷା ମଧ୍ୟ ରହୁଛି, ସନ୍ଦେହ ରହୁଛି, କ'ଣ ପାଇଁ ମୃତ୍ୟୁବରଣ କଲେ। ପ୍ରଥମେ କହିବା ପାଇଁ ଚାହୁଁଛି, ପର୍ସନାଲି ମୁଁ ବି ତାଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ବହୁତ ଭଲ ପାଏ ତାଙ୍କର ପିକ୍ଚରକୁ। ଏବଂ ଯେମିତି ଜାଣନ୍ତି, କ୍ରିକେଟରେ MS ଧୋନିଙ୍କ ଯେଉଁ ପିକ୍ଚର ତାଙ୍କର ବହୁତ ମୋତେ ଭଲ ଲାଗିଛି। ବହୁତ ବାର ଯେତେ ଥର ଦେଖେ ମୁଁ, ସେତେ ଥର ପର୍ସନାଲି ମୋତେ ବହୁତ ଭଲ ଲାଗେ। ଏବଂ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାଙ୍କର ଭିଡ଼ିଓ ମଧ୍ୟ କମେଣ୍ଟ, ଭିଡ଼ିଓ ତଳକୁ ଯାଇ କମେଣ୍ଟ ମଧ୍ୟ କରିପାରିବେ। କ'ଣ ପାଇଁ ସେ ଜୀବନ ହାରିଲେ? ପ୍ରଥମେ କହିବା ପାଇଁ ଚାହୁଁଛି, ଜୀବନରେ ସେ କ'ଣ ସକ୍ସେସ୍ ନଥିଲେ? ହୁଏତ ଏ ଭିଡ଼ିଓ ଆପଣମାନଙ୍କ କାମରେ ନ ଲାଗିପାରେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ଆପଣଙ୍କ ଲାଇଫରେ ହୁଏତ କିଛିଟା କାମରେ ଆସିଯାଇପାରେ। ଜୀବନରେ ସେ ବହୁତ କିଛି ସକ୍ସେସ୍ ପାଇଥିଲେ। ତାଙ୍କ ପାଖରେ ପଇସା ଥିଲା, ସମ୍ମାନ ଥିଲା, ଗାଡ଼ି, ଘୋଡ଼ା, ହାତୀ, ସବୁ କିଛି ତାଙ୍କ ପାଖରେ ଥିଲା। କ'ଣ ପାଇଁ ସେ ଆତ୍ମହତ୍ୟା କଲେ? ବହୁତ ଲୋକଙ୍କ ମନରେ ମଧ୍ୟ ସନ୍ଦେହ ଥାଏ। ତାଙ୍କୁ ନା ପଇସା ଅଭାବ ଥିଲା, ନା ତାଙ୍କୁ ସମ୍ମାନ ଅଭାବ ଥିଲା, ନା ଧନ ସମ୍ପତ୍ତି ଅଭାବ ଥିଲା। ବର୍ତ୍ତମାନ ସମୟରେ ଯେମିତି ଲୋକମାନେ ଧନ ସମ୍ପତ୍ତି, ମାନ ସମ୍ମାନ ପାଇଁ ବହୁତ କିଛି କଷ୍ଟ କରୁଛନ୍ତି, ବହୁତ ଦିନ ପ୍ରତ୍ୟେକ ଦିନ ମଧ୍ୟ ଦୌଡ଼ୁଛନ୍ତି ସେଇ କିଛି ଟଙ୍କା ରୋଜଗାର କରିବା ପାଇଁ। ଜୀବନରେ ମନେ ରଖନ୍ତୁ, ବହୁତ କିଛି ଟଙ୍କା ରୋଜଗାର କରନ୍ତୁ, ବହୁତ କିଛି ସମ୍ମାନ ଅର୍ଜନ କରନ୍ତୁ, କିନ୍ତୁ ଯଦି ଫ୍ୟାମିଲି ଆପଣଙ୍କ ପାଖରେ ନ ରୁହେ, ଫ୍ୟାମିଲି ସପୋର୍ଟ ଯଦି ନ ରୁହେ, ଜୀବନରେ କେବେ ବି ଆପଣ ସୁଖ ଶାନ୍ତିରେ କାଟି ପାରିବେ ନାହିଁ। ଲକ୍ଷ ଲକ୍ଷ ଟଙ୍କା ଥାଉ ଆପଣଙ୍କ ପାଖରେ, ବଡ଼ ବଡ଼ ଚାକିରି ଆପଣ କରୁଥାନ୍ତୁ, ବଡ଼ ବଡ଼ ସମ୍ମାନ ଆପଣ ମିଳୁଥାଇପାରେ, ଫେମସ୍ ଆପଣ ହେଇଥାଇ ପାରନ୍ତି, କିନ୍ତୁ ଯଦି ଫ୍ୟାମିଲି ସପୋର୍ଟ ନାହିଁ, ଯଦି ସ୍ତ୍ରୀର ସପୋର୍ଟ ନାହିଁ, ବାପା ମାଙ୍କର ସପୋର୍ଟ ନାହିଁ କିମ୍ବା ଆପଣଙ୍କର ବନ୍ଧୁବର୍ଗଙ୍କ ସପୋର୍ଟ ନାହିଁ, ତାହେଲେ ଆପଣ ସେ ଟଙ୍କା ଧନ ସମ୍ପତ୍ତି ରୋଜଗାର କରି କିଛି ଲାଭ ନାହିଁ। ସେ ଯେଉଁ ଘରେ ରହୁଥିଲେ, ତାଙ୍କ ପାଖରେ ଚାକର ସବୁ ଥିଲେ, କିନ୍ତୁ ତାଙ୍କର ଫ୍ୟାମିଲି ନଥିଲେ। ଯଦି ତାଙ୍କ ପାଖରେ ତାଙ୍କ ସ୍ତ୍ରୀ ଥାନ୍ତା କିମ୍ବା ତାଙ୍କ ବାପା ମା ଥାନ୍ତେ, ଯେହେତୁ ତାଙ୍କର ମା ମୃତ୍ୟୁବରଣ କରିଥିଲେ ବହୁତ ଦିନ ଆଗରୁ, ବାପା ଥାଇଥାନ୍ତେ କିମ୍ବା ତାଙ୍କର ଯଦି ଆଉ କିଏ ପୁଅ ଝିଅ ଥାନ୍ତେ, ହୁଏତ ଆଜି ସେ ମୃତ୍ୟୁବରଣ କରିନଥାନ୍ତେ। ତେଣୁ ମଣିଷ ଜୀବନର ଦୁଃଖ ବହୁତ ଆସେ, ବହୁତ ଆସିବ ଆଜ୍ଞା। ସୁଖ ଅପେକ୍ଷା ଦୁଃଖ ବେଶୀଟା ଆପଣଙ୍କ ଲାଇଫରେ ଆସିଥାଏ। ସୁଖ ତ ଆଜ୍ଞା 5 ମିନିଟ୍, 10 ମିନିଟ୍, କିନ୍ତୁ ଦୁଃଖ ସବୁବେଳେ ଆପଣଙ୍କର ପାଖାପାଖି ଥାଏ। ତେଣୁ ଦୁଃଖ ସମୟରେ କୋଉମାନେ ଆପଣଙ୍କୁ ସାହାଯ୍ୟ କରନ୍ତି, କୋଉମାନେ ଆପଣଙ୍କୁ ସାହସ ବାନ୍ଧିବା ପାଇଁ କୁହନ୍ତି, ସେ ହେଲା ଆପଣଙ୍କର ଫ୍ୟାମିଲି। ଯଦି ଫ୍ୟାମିଲି ସପୋର୍ଟ ନାହିଁ, ତାହେଲେ ଆପଣ ଜୀବନର କେବେ ବି ସୁଖୀ ହେଇପାରିବେନି। ଦୁଃଖ ତ ଆସିବ, କିନ୍ତୁ ଫ୍ୟାମିଲି ସପୋର୍ଟ ଯାହାର ଥାଏ, ସେ ସବୁବେଳେ ସୁଖୀ ହେଇଥାଏ ଏବଂ ସବୁବେଳେ ଜୀବନ ଭଲରେ କାଟିଥାଏ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓର କହିବା ମାଧ୍ୟମରେ କହିବା ପାଇଁ ଚାହୁଁଛି, ଜୀବନରେ ସବୁ କରନ୍ତୁ, କିନ୍ତୁ ଫ୍ୟାମିଲିକୁ କେବେ ଛାଡ଼ନ୍ତୁ ନାହିଁ। କାରଣ ଫ୍ୟାମିଲି ଯଦି ଛାଡ଼ିବେ, ସବୁବେଳେ ହଇରାଣ ହେବେ ଏବଂ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ବୁଡ଼ିବେ। କାରଣ ଆଜିକା ସମୟରେ ଲୋକମାନେ ଫ୍ୟାମିଲିଠୁ ଦୂରେଇ ଯାଉଛନ୍ତି, ବାପା ମାଠୁ ଦୂରେଇ ଯାଉଛନ୍ତି, ଏକୁଟିଆ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଏହା କରିବା ଦ୍ୱାରା ଆପଣମାନଙ୍କର ହିଁ କ୍ଷତି ହେବ। ଜୀବନରେ ସବୁବେଳେ ଆପଣ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଭୋଗିବେ। ତେଣୁ ଯଦି ଆପଣଙ୍କର ବାପା ମା ବୁଢ଼ା ହେଇଗଲେଣି କିମ୍ବା ସେମାନେ ବୃଦ୍ଧ ହେଇଗଲେଣି କି ସେମାନେ କିଛି ପାରୁନାହାନ୍ତି, କିନ୍ତୁ ଗଛ ଆଜ୍ଞା ଫଳ ନଦେଲେ କ'ଣ, ଛାଇ ତ ଦେଇଥାଏ। ଯଦି ଆପଣଙ୍କର ବାପା ମା ଆପଣଙ୍କର କିଛି କରିପାରୁନାହାନ୍ତି କି ଆପଣଙ୍କୁ ଟଙ୍କା ରୋଜଗାର କରି ଦେଇପାରୁନାହାନ୍ତି ସତ, କିନ୍ତୁ ଆପଣଙ୍କର ପୁଅ ଝିଅକୁ ନିଶ୍ଚିତ ଭଲ ମଣିଷ କରିବା ପାଇଁ ଗପଟିଏ କହିପାରିବେ, ତାଙ୍କୁ ଜଗିପାରିବେ, ତାଙ୍କ ଖେଳରେ ସେମାନେ ବସିପାରିବେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିମ୍ବା ନାତି ନାତୁଣୀ ସହିତ, ନାତି ନାତୁଣୀ ଯେତେବେଳେ ଅଜା ଆଈ କିମ୍ବା ଜେଜେବାପା ଜେଜେମା ସହିତ ଖେଳିବେ, ସେତେବେଳେ ତାଙ୍କର ମଧ୍ୟ ମନ ଖୁସି ହେବ ଏବଂ ସେମାନେ କେବେ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ହେବନି ଏବଂ ସବୁବେଳେ ମାଇଣ୍ଡ ମଧ୍ୟ ସେମାନଙ୍କର ଭଲ ରହିବ। ତେଣୁ ଜୀବନରେ ମନେ ରଖନ୍ତୁ, କୋଟି କୋଟି ଟଙ୍କା ରୋଜଗାର କରନ୍ତୁ ସତ ଆଜ୍ଞା, କିନ୍ତୁ ଫ୍ୟାମିଲିକୁ ସହିତ କେବେ ବି ଆପଣ ଦୂରକୁ ଯାଆନ୍ତୁ ନାହିଁ। ଇନକମ୍ କରିବା ପାଇଁ ଯାଉଛନ୍ତି, ଯାଆନ୍ତୁ, କିନ୍ତୁ ଫ୍ୟାମିଲି ସହିତ ସବୁବେଳେ ଯୋଡ଼ି ହେଇକି ରୁହନ୍ତୁ। ସମୟ ପାଇଲେ ବାପା ମାଙ୍କ ସହିତ ଟିକେ କଥା ହୁଅନ୍ତୁ। ଆପଣ ଦିନ ସାରା 50 ଥର, 1000 ଥର, ଯେତେ ଥର କଥା ହେଲେ ବି କ'ଣ ହେବ?
ଦିନରେ ମଧ୍ୟ ବି ଥରଟିଏ ବି ଆପଣ ଯଦି କଥା ହେଉଥିବେ ବାପା ମା ସହିତ, ଦେଖିବେ ନିଶ୍ଚିତ ଆପଣଙ୍କର ଦେଖିବେ ବାପା ମାଙ୍କ କେତେ ଖୁସି। ବାପା ମା କେବେ ଚାହାନ୍ତିନି ଆପଣ ଧନ ସମ୍ପତ୍ତି, କୋଟି କୋଟି ଟଙ୍କା, ସୁଖ ସମ୍ପତ୍ତି ତାଙ୍କୁ ଦିଅନ୍ତୁ, କିନ୍ତୁ ସବୁବେଳେ ବାପା ମା ଚାହାନ୍ତି ପୁଅର ଟିକେ ଭଲ ପାଇବା, ବୋହୂର ଟିକେ ସ୍ନେହ କିମ୍ବା ଝିଅର ଟିକେ ସ୍ନେହ, ଜୋଇଁର ଟିକେ ସ୍ନେହ। ତେଣୁ ଆଜିକା ସମାଜରେ ଯେଉଁମାନେ ମଧ୍ୟ ଅଛନ୍ତି, ଆପଣଙ୍କର ସେ ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ଯିଏମାନେ ବି ବୃଦ୍ଧ ଘର ଅଛନ୍ତି, ଯେଉଁମାନେ ବୟସ୍କ ଅଲରେଡ଼ି ହେଇଗଲେଣି, ସେମାନଙ୍କୁ ଟିକେ ସମ୍ମାନ କରନ୍ତୁ। ପ୍ରତ୍ୟେକ ଭିଡ଼ିଓ ପ୍ରାୟତଃ ଯଦି ଦେଖୁଥିବେ, ଆପଣମାନଙ୍କୁ ସବୁବେଳେ କହିଛି କି ପାଦ ସବୁବେଳେ ବଡ଼ମାନଙ୍କର ଛୁଅନ୍ତୁ। ବଡ଼ମାନଙ୍କର ପାଦ ଛୁଇଁଲେ ଆପଣଙ୍କର ବିପଦ 90% ଟଳିଯିବ। ଜୀବନ ସକ୍ସେସ୍, ଉନ୍ନତି ଆପଣ ସବୁବେଳେ ପାଇବେ। ଯେତେ ତଳକୁ ନହିବେ, ଯେତେ ପାଦ ଛୁଇଁବେ, ସେତେ ଉପରକୁ ଉଠିବେ। ତେଣୁ ଏଇ ଯେଉଁ ଫିଲ୍ମ ଷ୍ଟାର ଜଣେ କାଲି ମୃତ୍ୟୁବରଣ କରିଛନ୍ତି, ହୁଏତ ବହୁତ କିଛି ଆପଣମାନେ ଶିଖିପାରିବେ। ଏ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆପଣ ଜାଣିପାରିବେ ତାଙ୍କ ଜୀବନ ଲାଇଫ ଷ୍ଟୋରି ବହୁତ କିଛି। କିନ୍ତୁ ସେ ଜୀବନର ସବୁ ମରିବାର କିଛି ଦିନ ପୂର୍ବରୁ ସେ ତାଙ୍କ ମାଆଙ୍କୁ ଖୋଜିଥିଲେ, ମାଆଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ମାଆର ସ୍ନେହ ସେ ପାଇନଥିଲେ, ଯେହେତୁ ତାଙ୍କ ମା ମୃତ୍ୟୁବରଣ କରିଥିଲେ। ତେଣୁ ଆଜିକା ସମୟରେ ଆପଣଙ୍କ ପାଖରେ ମା ବଞ୍ଚିଛନ୍ତି, ତାଙ୍କୁ କିନ୍ତୁ ଆପଣ ପଚାରୁନାହାନ୍ତି, ତାଙ୍କ ସହିତ ଭଲ ସମୟ କଥା ହେଉନାହାନ୍ତି। ହୁଏତ ସେ ଅନ୍ୟ କ'ଣ ପାଇଁ ମରିଛନ୍ତି, କ'ଣ ପାଇଁ ମୃତ୍ୟୁବରଣ କରିଛନ୍ତି, ହୁଏତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ଆପଣମାନେ ସବୁବେଳେ ବାପା ମାଆଙ୍କ ସହିତ ଇନଭଲ୍ଭ ରୁହନ୍ତୁ, ଆଟାଚମେଣ୍ଟ ରୁହନ୍ତୁ। ବୃଦ୍ଧ ବାପା ମା ଆପଣମାନଙ୍କୁ ସବୁବେଳେ ସାହସ ଦେବେ କିମ୍ବା ଆପଣ ଫ୍ୟାମିଲିକୁ ଜଗି କରି ବସିବେ। ଆପଣ ଯେତେ ଦୂର ଯାଇଥିଲେ ବି କ'ଣ ହେଲା, ଆପଣ ସ୍ତ୍ରୀଙ୍କୁ, ଆପଣ ପୁଅକୁ, ଆପଣ ଝିଅକୁ ସବୁବେଳେ ସେମାନେ ଭଲ କାମ ଶିଖେଇବେ, ଭଲ କଥା ଶିଖେଇବେ ଏବଂ କିଛି ନହେଲେ ତ ଜଗି ପାରିବେ ଆପଣଙ୍କୁ, ତାଙ୍କର ଫ୍ୟାମିଲିକୁ, ଆପଣଙ୍କ ଫ୍ୟାମିଲିକୁ ତ ଜଗି ପାରିବେ। ତେଣୁ ବାପା ମାଆଙ୍କୁ କେବେ ବି ହୀନ କରନ୍ତୁ ନାହିଁ ଏବଂ ଚେଷ୍ଟା କରନ୍ତୁ ବାପା ମାଆଙ୍କ ସହିତ ସବୁବେଳେ ଯୋଡ଼ି ରହିବା ପାଇଁ। ହୁଏତ ଏ ଭିଡ଼ିଓଟି ଆପଣମାନଙ୍କର କାମ ଲାଗିପାରେ, ନ ଲାଗିପାରେ, କିନ୍ତୁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ମୋର ଏଇଆ କି ଆଜିକା ସମୟରେ ଯଦି ତାଙ୍କର ଫ୍ୟାମିଲି ତାଙ୍କ ପାଖରେ ରହିଥାନ୍ତେ କିମ୍ବା ଫ୍ୟାମିଲି ସପୋର୍ଟ ସେତିକି ରହିଥାନ୍ତା, ହୁଏତ ଆଜି ସେ ଫିଲ୍ମ ଷ୍ଟାର ଆଜି ମୃତ୍ୟୁବରଣ କରିନେଇଥାନ୍ତେ। କାରଣ ମୁଁ ବି ପର୍ସନାଲି ବହୁତ ଭଲ ପାଏ ତାଙ୍କର ଫିଲ୍ମକୁ, ତାଙ୍କରକୁ ବହୁତ ଶିଖିଛି ବି ବହୁତ କିଛି। ଆମେ ବି ତାଙ୍କଠୁ ଯେଉଁ MS Dhoni picture ପ୍ରାୟତଃ ଆପଣମାନେ ଦେଖିଥିବେ, ବହୁତ କିଛି ଆପଣ ଶିଖିପାରିବେ MS Dhoni picture video. ଯଦି ଆପଣ ଫିଲ୍ମ ଦେଖିନାହାନ୍ତି, ଫିଲ୍ମ ଦେଖନ୍ତୁ, ଦେଖିବେ ବହୁତ କିଛି ଆପଣ ବି ସେଥିରୁ ଶିଖିଯିବେ। ତେଣୁ ଆଜିକା ଦେଶ ଦେଖିବା, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବି, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ସ୍ତବ୍ଧ, କାରଣ ଏଇ ଯୁବ ପ୍ରତିଭା ଆଜି ଜଣେ ଆଜି ଚାଲିଗଲା ଏଇ କଳାକାର ଜଗତରେ। ତେଣୁ ଏଇ କଳାକାର ଜଗତରେ ମଧ୍ୟ ବି ବହୁତ ସମସ୍ତେ ଚିନ୍ତାରେ ଅଛନ୍ତି, ସଡନଲି କେହି ବିଶ୍ୱାସ ବି କରିପାରୁନାହାନ୍ତି। କାରଣ ମୁଁ ବି ଯେତେବେଳେ ସଡନଲି ଯେତେବେଳେ ଦେଖିଥିଲି, ବିଶ୍ୱାସ କରିପାରିନଥିଲି। ତେଣୁ ଭିଡ଼ିଓଟା ବନେଇବାର ଉଦ୍ଦେଶ୍ୟ ମୋର ଏହା ଥିଲା, କାଲି ମୁଁ ବନେଇ ପାରିଥାନ୍ତି, କିନ୍ତୁ ପର୍ସନାଲ କାମ ପାଇଁ ବନେଇ ପାରିନଥିଲି ଭିଡ଼ିଓ। ସେଥିପାଇଁ ଆଜି ଭିଡ଼ିଓ ଆପଣମାନଙ୍କ ପାଇଁ ବନଉଛି। ତେଣୁ ଭିଡ଼ିଓ ଦେଖିବାର ଯଦି ଆପଣ କିଛି ଶିଖିଛନ୍ତି ଭିଡ଼ିଓ ମାଧ୍ୟମରେ, ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନରେ ସବୁବେଳେ ଟଙ୍କା, ଧନ ସମ୍ପତ୍ତି, ମାନ ସମ୍ମାନ, ପ୍ରତିଷ୍ଠା ସବୁ କରନ୍ତୁ, ସବୁ ଉନ୍ନତି କରନ୍ତୁ, କିନ୍ତୁ ଫ୍ୟାମିଲି ସହିତ ଯୋଡ଼ି ରୁହନ୍ତୁ। କାରଣ ଫ୍ୟାମିଲି ସହିତ ରହିଲେ ଆପଣ ମାନସିକ ଅବସାଦ ରହିବ ନାହିଁ, ଟେନସନ୍ ରହିବ ନାହିଁ। କାରଣ କିଛି ନହେଲେ ବି ବାପା ମାଆଙ୍କର ଯଦି ହାତ ଆପଣଙ୍କର ମୁଣ୍ଡ ଉପରେ ଯଦି ଆଉଁସି ଦେବେ, ସବୁ ଦୁଃଖ ଦୁର୍ଦ୍ଦଶା ଚାଲିଯିବ। ତେଣୁ ଜୀବନ ମନେ ରଖନ୍ତୁ, ବାପା ମାଆଙ୍କୁ କେବେ ପର କରନ୍ତୁ ନାହିଁ। ସମୟ ପାଇଲେ ବାପା ମାଆଙ୍କ ସହିତ କଥା ହୁଅନ୍ତୁ, ଭିଡ଼ିଓ କଲିଂ କରନ୍ତୁ। ଆଜିକା ସମୟରେ ତ ଲୋକଙ୍କ ପାଖକୁ ଯିବା ନାହିଁ, ଆପଣ ଡାଇରେକ୍ଟ ଭିଡ଼ିଓ କଲିଂ ମାଧ୍ୟମରେ ବାପା ମାଆ ସହିତ କଥା ହେଇପାରିବେ, ଦେଖିପାରିବେ। ଆପଣ ଯେଉଁଠି ରୁହନ୍ତୁ, ଫରେନ୍ ରୁହନ୍ତୁ, ବିଦେଶ ରୁହନ୍ତୁ, ଯେଉଁଠି ରୁହନ୍ତୁ, ବାପା ମାଆଙ୍କୁ ଡାଇରେକ୍ଟ ଆପଣ ଘରେ ବାପା ମା କ'ଣ କରୁଛନ୍ତି ଆପଣ ଦେଖିପାରିବେ। ତେଣୁ ଆପଣମାନେ ପୁଅ ହିସାବରେ, ବୋହୂ ହିସାବରେ କିମ୍ବା ଆପଣ ଝିଅ ଜୋଇଁ ହିସାବରେ ଯେତେ ରୋଜଗାର କରନ୍ତୁ, ଯେତେ ସମ୍ମାନ କରନ୍ତୁ, କିନ୍ତୁ ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ବାପା ମାଆଙ୍କୁ ମଧ୍ୟ ଭଲ ପାଆନ୍ତୁ ଏବଂ ଏକୁଟିଆ ରହିବା ପାଇଁ କେବେ ଚେଷ୍ଟା କରନ୍ତୁ। ଲାଇଫ୍ର ନିଶ୍ଚିତ ଫ୍ୟାମିଲି ସହିତ ଯୋଡ଼ି ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ଲାଇଫ୍ରେ ମଧ୍ୟ ଆପଣ କୌଣସି ଅସୁବିଧା ହେବନି। ଏବଂ ଯଦି ବା ଦୁଃଖ ଆସେ, ଜୀବନ ଆଜ୍ଞା ଦୁଃଖ ଆସିବ, କିନ୍ତୁ ଦୁଃଖକୁ ଏଡ଼େଇ ଆପଣ ଆଗକୁ ବଢ଼ିବ ଯିଏ, ସେ ହିଁ ମଣିଷ। ତେଣୁ ଦୁଃଖ ବେଳେ ଭାଙ୍ଗି ପଡ଼ିବାଟା ଅତି ଏଇଟା ଆପଣଙ୍କ ପାଇଁ ଭଲ ନୁହଁ। ଦୁଃଖ ତ ଆଗେ ଆସିବ, ଦୁଃଖକୁ ଆଡ଼େଇକି ଯିଏ ଆଗକୁ ଯିବ ସେ ହିଁ ଉନ୍ନତି, ସକ୍ସେସ୍, ସଫଳତା ସବୁ ପାଇବ। ତେଣୁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚାହୁଁଛି, ଜୀବନରେ ସବୁବେଳେ ଉନ୍ନତି କରନ୍ତୁ, ସକ୍ସେସ୍ କରନ୍ତୁ, ବାପା ମାଆଙ୍କ ସହିତ ରୁହନ୍ତୁ, ଫ୍ୟାମିଲି ସହିତ ରୁହନ୍ତୁ ଏବଂ ସମସ୍ତଙ୍କୁ ନେଇକି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଜୀବନ ଦେଖିବେ ବହୁତ କିଛି ଉନ୍ନତି, ସକ୍ସେସ୍ ପାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର।